ଟିମ ହ୍ୟୁମାନିଟି କନ୍ଧମାଳର ସ୍ନେକ ହେଲ୍ପଲାଇନ ଦ୍ୱାରା ସାପ କାମୁଡ଼ା ଓ ପ୍ରତିକାର ଉପରେ ସଚେତନତା କାଯ୍ୟକ୍ରମ। ବର୍ତ୍ତମାନ ସମୟରେ ସାପ କାମୁଡ଼ାକୁ ନେଇ ସଚେତନମୂଳକ ପଦକ୍ଷେପ ନେବା ପାଇଁ ଟିମ ହ୍ୟୁମାନିଟି କନ୍ଧମାଳର ଆବାହକ ଭି ଲୋକନାଥ ରାଜୁଙ୍କ ନେତୃତ୍ୱରେ ଟିମ୍ର ସ୍ନେକ ହେଲ୍ପଲାଇନ ସଦସ୍ୟ ନିଜର ଅଭିଯାନ ଆରମ୍ଭ କରିଛି। ସାରା ରାଜ୍ୟରେ ବର୍ଷାର ଉତ୍ପାତ ଜାରି ରହିଛି। ଏହି ସମୟରେ ସାପଗୁଡ଼ିକ ଅସହାୟ ହୋଇ ଏଣେତେଣେ ବୁଲିବା ସମୟରେ ବିଭିନ୍ନ ଲୋକଙ୍କ ଘରେ ପଶିବା ହେଉ କି କାମୁଡ଼ିବା କଥା ଅତି ସ୍ୱାଭାବିକ। ବିଭିନ୍ନ ଜିଲ୍ଲାରେ ସାପ କାମୁଡ଼ାରେ ବିଭିନ୍ନ ଲୋକଙ୍କ ଜୀବନ ଚାଲିଯିବା ଖବର ସାମ୍ନାକୁ ଆସୁଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଏମିତି ଅନେକ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ଏତିକି ବେଳେ ଫୁଲବାଣୀ ସହରରେ ବିଗତ 4 ବର୍ଷ ଧରି ଟିମ ହ୍ୟୁମାନିଟି ସ୍ନେକ ହେଲ୍ପଲାଇନ ଲୋକଙ୍କ ଘରୁ ତଥା ପ୍ରାଙ୍ଗଣରୁ ସାପଗୁଡ଼ିକୁ ଉଦ୍ଧାର କରିବା କାର୍ଯ୍ୟ କରିଆସୁଛି। ବିଗତ କିଛିଦିନ ଧରି ବିଭିନ୍ନ ଗ୍ରାମ ତଥା ଶିକ୍ଷାନୁଷ୍ଠାନଗୁଡ଼ିକରେ ସାଧାରଣ ଲୋକ ଏବଂ ଛାତ୍ରଛାତ୍ରୀମାନଙ୍କୁ ସାପ କାମୁଡ଼ାକୁ ନେଇ ସଚେତନତା କାଯ୍ୟକ୍ରମ ମାଧ୍ୟମରେ ସଚେତନ କରାଯାଇଛି। ଆଜି ଟିମ ହ୍ୟୁମାନିଟି ସ୍ନେକ ହେଲ୍ପଲାଇନ ଫୁଲବାଣୀ ପକନା ଗାଁ କନ୍ୟାଶ୍ରମରେ ଏହି ସଚେତନତା କାଯ୍ୟକ୍ରମ କରିଛି। ଏଥିରେ ଫୁଲବାଣୀ ବନ ବିଭାଗର ରେଞ୍ଜର ଶିବାନନ୍ଦ ଲେଙ୍କା, ବିଶିପଡ଼ା ସେକ୍ସନ ବନପାଳ ମୋନାଲିସା ପଣ୍ଡାଙ୍କ ଉପସ୍ଥିତିରେ ଟିମ ହ୍ୟୁମାନିଟି କନ୍ଧମାଳର ସଦସ୍ୟ ଭି ଜଗନ୍ନାଥ ରାଜୁ, ଅନୁପ ବିକ୍ରମ ପାତ୍ର, ଏସ୍ କେ ଅବଦୁଲ ସାକିର, ଆଲୋକ କୁମାର ବିଷୋୟୀ, ଅକ୍ଷୟ କୁମାର ମହାପାତ୍ର ପ୍ରମୁଖ ସଚେତନ କରାଇଥିଲେ। ଏହି କାଯ୍ୟକ୍ରମରେ ପକନା ଗାଁ କନ୍ୟାଶ୍ରମ ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ତପନ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଶ୍ରମର ସମସ୍ତ ଅନ୍ତେବାସୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ କୁନା ଦିଗାଲଙ୍କ ରିପୋର୍ଟ, ଖବର ଟୁଡେ।